ଟ୍ରାଫିକ ଗେଟ୍ରେ ସିଗ୍ନାଲ ଏକ୍ସଚେଞ୍ଜ କରିବା ସମୟରେ କୌଣସି ଇନସିଡେଣ୍ଟ ହେଲା, ଯୋଉଟାକି ମୁଁ ଦେଖିବାକୁ ଚେଷ୍ଟା କଲି ଲେଫ୍ଟ ସାଇଡରୁ ଆସିକି କଣ ହେଲା ବୋଲି। କଣ ହେଲା ଦେଖିଲା ବେଳକୁ ଏଇଟା ଭାଙ୍ଗି ଯାଇଛି। ଆଉ ସେ ବାହାରେ ଯେତେବେଳେ ଦେଖୁଛି, ଗୋଟେ ଲୋକଟେ ପିସ୍ତଲ ଧରିକି ସେ ଫାୟାରିଂ କରୁଛି। ଆଉ ସେକେଣ୍ଡ ଫାୟାରିଂଟା ବି ତାର ଧୂଆଁଟା ବି ମୁଁ ଦେଖିଛି ଯେ ଫାୟାରିଂ ହେଇଛି, କିନ୍ତୁ ମତେ ବାଜିନି।
ମତେ ବାଜିନି, କିନ୍ତୁ ମୁଁ ଦେଖିଛି ଯେ ଫାୟାରିଂ ହେଇଛି। ସାମ୍ନାରେ ଜଣେ କିଏ ବନ୍ଧୁକ ଧରି ଛିଡ଼ା ହୋଇଥିଲେ ଏବଂ ତାଙ୍କର ବନ୍ଧୁକରୁ ଧୂଆଁ ବି ବାହାରୁଥିଲା, ଯାହା କହିବା କଥା। ଏଇ ଯୋଉ ଗାର୍ଡଙ୍କର ଟ୍ରେନରେ ଯେତେବେଳେ ସେ ଏଇ ବଗିରେ ଥିଲେ, ଗାର୍ଡ ବଗି ଏବଂ ତାର ୱିଣ୍ଡୋରେ ଯୋଉ କାଚ ଭାଙ୍ଗିଛି, ଏଥିରୁ ଜଣାପଡୁଛି ଯେ କିଛି ବହୁତ ଜୋରେ ଆସି ଟ୍ରେନରେ ବାଜିଛି। ପ୍ରାଥମିକ ଭାବରେ ଏ ପ୍ରଶ୍ନ ଉଠୁଥିଲା ଯେ ଯଦି ଗୁଳି ତାହେଲେ ଖୋକା ବି ମିଳିବା କଥା ଏବଂ କଣ ଷ୍ଟୋନ ଯାଇକରି ବା କୌଣସି ପଥର ଯାଇ ବାଜିନି ତ ବହୁତ କ୍ଷିପ୍ର ଗତିରେ। କିନ୍ତୁ ଏବେ ଯେହେତୁ ଗାର୍ଡ କଥା କହୁଛନ୍ତି, କାରଣ ସେ ହେଉଛନ୍ତି ପ୍ରଥମ ପ୍ରତ୍ୟକ୍ଷଦର୍ଶୀ ଯିଏ ଏ ଘଟଣାକୁ ଦେଖିଥିଲେ, ତେଣୁକରି ସିଏ ଯେତେବେଳେ ଏ ଅଭିଯୋଗ ଆଣୁଛନ୍ତି ଯେ ମୁଁ ଜଣଙ୍କୁ ଦେଖିଲି ଯାହାଙ୍କ ହାତରେ ବନ୍ଧୁକ ଥିଲା ଏବଂ ସେଠୁ କିଛି ଧୂଆଁ ବି ବାହାରୁଥିଲା ତାଙ୍କ ବନ୍ଧୁକରୁ ଏବଂ ସେ ଆଉ ଗୋଟେ ରାଉଣ୍ଡ ବି ଫାୟାର କଲେ, ସେଠୁ ଏକଥା ସ୍ପଷ୍ଟ ହେଉଛି ଯେ ଗୁଳିମାଡ଼ ହେଇଛି, ଯାହାର ଛାନଭିନ ଏବେ ବି ଲଗାତାର ଭାବରେ କରାଯାଉଛି ଏବଂ ପୋଲିସର ଟିମ୍, ରେଲୱେ ପୋଲିସର ହୁଅନ୍ତୁ ବା ସ୍ଥାନୀୟ ପୋଲିସର ଟିମ୍ ହୁଅନ୍ତୁ, ଉଭୟ ମିଳିମିଶି ଇଏ ଘଟଣାର ଛାନଭିନ ବର୍ତ୍ତମାନ ସମୟରେ ଆରମ୍ଭ କରିଛନ୍ତି। କିନ୍ତୁ ତମାମ କଥା ଭିତରେ ଗୋଟିଏ କଥା ତ ସ୍ପଷ୍ଟ ହେଉଛି ଯେ କିଛି ଗୋଟେ ବହୁତ ଜୋରେ ଆସି ବାଜିଛି, ଯାହାକୁ ଗାର୍ଡ ସ୍ପଷ୍ଟ କରୁଛନ୍ତି ସେ ଦେଖିଛନ୍ତି ଜଣେ ବ୍ୟକ୍ତିଙ୍କୁ ଯାହା ହାତରେ ବନ୍ଧୁକ ଥିଲା, ବନ୍ଧୁକରୁ ଧୂଆଁ ବାହାରୁଥିଲା ଏବଂ ଗୋଟେ ରାଉଣ୍ଡ ଫାୟାରିଂ ପରେ ସେ ଆଉ ଗୋଟେ ରାଉଣ୍ଡର ଫାୟାରିଂ ମଧ୍ୟ କରିଛନ୍ତି। ଭଦ୍ରକ ଏବଂ ବାଉଦପୁର ଷ୍ଟେସନ ଭିତରେ ନନ୍ଦନକାନନ ଏକ୍ସପ୍ରେସ ଉପରକୁ ଗୁଳିମାଡ଼ର ଏ ଖବର ଆସୁଛି, ଯେଉଁ ଖବର ଇଷ୍ଟକୋଷ୍ଟ ରେଲୱେ ତରଫରୁ ସାମ୍ନାକୁ ଆସିଛି। ଯେତେବେଳେ ଟ୍ରେନ୍ ପୁରୀ ଅଭିମୁଖେ ଦିଲ୍ଲୀରୁ ଫେରୁଥିଲା, ପୁରୀକୁ ଯାଉଥିଲା, ସେ ସମୟ ଭିତରେ ଭଦ୍ରକ ଆଉ ବାଉଦପୁର ଆଜି ସକାଳ ପାଖାପାଖି 9:30, 9:45ର ସମୟ ଯାହା କୁହାଯାଉଛି, ସେ ସମୟ ଭିତରେ ଟ୍ରେନ୍ ଉପରକୁ ଗୁଳିମାଡ଼ ହେଇଛି ଭଦ୍ରକ ଏବଂ ବାଉଦପୁର ଷ୍ଟେସନ ଭିତରେ ସେକ୍ସନ ପାଖରେ ସେଠି ଗୁଳିମାଡ଼ ହେଇଛି। ପାଖାପାଖି 9 କିଲୋମିଟର ରାସ୍ତା ଭଦ୍ରକରୁ ଏବଂ ବାଉଦପୁର ଭିତରେ ରେଲୱେ ଟ୍ରାକ୍ରେ 9 କିଲୋମିଟରର ଟ୍ରାକ୍ ଅଛି, ଯୋଉଠି ବର୍ତ୍ତମାନ ଲଗାତାର ଭାବରେ ଛାନଭିନ କରାଯାଉଛି। କାରଣ ଯଦି ଗୁଳିମାଡ଼ ହେଇଛି ତାହେଲେ ଖୋକା ବି ମିଳିବ। ଖୋକାର ସନ୍ଧାନ ପାଇବା ପାଇଁ ବର୍ତ୍ତମାନ ଲାଗି ପଡ଼ିଛନ୍ତି ରେଲୱେ ପୋଲିସ ଏବଂ ସ୍ଥାନୀୟ ପୋଲିସ। ଏପଟେ ଯେଉଁ ଲଗାତାର ଭାବରେ ଚିତ୍ର ସାମ୍ନାକୁ ଆସୁଛି, କିଛି ଏକ୍ସକ୍ଲୁସିଭ ଫୁଟେଜ ଓଟିଭି ଆପଣଙ୍କ ପାଖରେ ପହଞ୍ଚାଉଛି। ଗାର୍ଡ ବଗି ତାର ୱିଣ୍ଡୋ ସିଲ୍ଡ ୱିଣ୍ଡୋ କାଚ, ଯାହାରେ ଇଏ କିଛି ଗୋଟେ କ୍ଷିପ୍ର ଗତିରେ ଆସି ବାଜିଛି। ପ୍ରାଥମିକ ଭାବରେ ଯାହା ସୂଚନା ଇଷ୍ଟକୋଷ୍ଟ ତରଫରୁ ଦିଆଯାଇଥିଲା ଯେ ଗୁଳିମାଡ଼ ହେଇଛି, ଯୋଉ କଥାରେ ସ୍ପଷ୍ଟତା ଆହୁରି ଆଣୁଛନ୍ତି ନିଜେ ସେ ଗାର୍ଡ ବଗିରେ ଥିବା ଗାର୍ଡ ଜଣକ। ତାଙ୍କର କହିବା କଥା ଯେ ସେ ଜଣକୁ ଦେଖିଲେ ଯେତେବେଳେ ସିଗ୍ନାଲ ଏକ୍ସଚେଞ୍ଜ କରୁଥିଲେ, ସେ ସମୟରେ ଜଣେ ଲୋକ ସାମ୍ନାରେ ସାଇଡରେ ଅଛି ଯିଏକି ଫାୟାରିଂ କରିଛି। ଗୋଟେ ବଡ଼ ଆୱାଜ କରି ଗୋଟେ ଶବ୍ଦ ହେଲା, ସେ ଶବ୍ଦକୁ ନେଇ ଦେଖିବାକୁ ଗଲେ ଯେ କାଚରେ କିଛି ବାଜିଛି ଏବଂ କାଚଟି ଭାଙ୍ଗି ଯାଇଛି। ଆଉ ଗୋଟେ ରାଉଣ୍ଡ ବି ଫାୟାରିଂ ହେଲା ଏବଂ ସେ ସମୟରେ ସେ ଦେଖିଲେ ଯେ ଜଣଙ୍କ ହାତରେ ବନ୍ଧୁକ ଅଛି ଏବଂ ସେ ଫାୟାରିଂ କରୁଛନ୍ତି, ଯଦିଓ ତାଙ୍କ ଦେହରେ ବାଜିନି, ସୁରକ୍ଷିତ ଅଛନ୍ତି। କିନ୍ତୁ ଏଠି ବଡ଼ ପ୍ରଶ୍ନ, ଯଦି କାହା ଦେହରେ ବାଜିଥାନ୍ତା ଏବଂ କିଏ ଯଦି ଚାଲି ଯାଇଥାନ୍ତା, କାହାର ଯଦି ଜୀବନ ଚାଲି ଯାଇଥାନ୍ତା, ଗାର୍ଡଙ୍କ ଦେହରେ ବି ଗୁଳି ବାଜିଥାନ୍ତା, ତାହେଲେ ଇଏ ଘଟଣା ତ ଆହୁରି ବଡ଼ ହେଇଥାନ୍ତା। ଆମେ କହିପାରିବା ଯେ ଏବେ ବି ଏ ଘଟଣା ବହୁତ ବଡ଼, କାରଣ ଟ୍ରେନ୍ ଉପରକୁ ଗୁଳିମାଡ଼ ହେଉଛି ମାନେ ଇଏ ଅନୁସନ୍ଧାନ ଯେତେବେଳେ କରାଯିବ ଏବଂ ଆର ଖିଅ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ପୋଲିସ ଉଭୟ ଜିଆରପି ଏବଂ ସ୍ଥାନୀୟ ପୋଲିସ ଚାହିଁବେ, ଚେଷ୍ଟା ବି କରୁଛନ୍ତି। ଲଗାତାର ଭାବରେ ଛାନଭିନ ଜାରି ରହିଛି। ଆମ ସହଯୋଗୀ ପାର୍ଥସାରଥୀ ଭଦ୍ରକରୁ ଆମ ସହିତ ପୁନର୍ବାର ଯୋଡ଼ି ହେଲେଣି। ପାର୍ଥସାରଥୀ, କଣ କିଛି ଅପଡେଟ୍ ଆ ଭିତରେ ଆସୁଛି କି?
ଦେଖନ୍ତୁ, ଅଦ୍ୟାବଧି କୌଣସି ଅପଡେଟ୍ ଆସିନି, କିନ୍ତୁ ଷ୍ଟେସନ ପରିସରରେ ଯାହା ବର୍ତ୍ତମାନ ଯାହା ସ୍ଥିତି ରହିଛି, ସମସ୍ତେ ବର୍ତ୍ତମାନ ତଦନ୍ତ କରୁଛନ୍ତି। କାହିଁକିନା ଯେହେତୁ ଏତେ ବଡ଼ ଇନସିଡେଣ୍ଟ ହେଇଛି ଏବଂ ଯୋଉଠି ଅଭିଯୋଗ ସରିଲାଣି, ତ ନିଶ୍ଚିତ ଭାବରେ ସମସ୍ତେ ତଦନ୍ତ କରୁଛନ୍ତି। କାହିଁକିନା ଯୋଉ ମେମୋ କଟାଯାଇଛି ଯାଜପୁର ରୋଡରେ, ସେ ମେମୋର ଯାହା ତଥ୍ୟ ଅଛି, ମେମୋ କହୁଛି ଯେ ଭଦ୍ରକ ରେଳ ଷ୍ଟେସନ ଠାରୁ ବାଉଦପୁର ଷ୍ଟେସନ ଭିତରେ ହିଁ ଇନସିଡେଣ୍ଟ ହେଇଛି। ତ ନିଶ୍ଚିତ ଭାବରେ ଏଇ ଯୋଉ 8-9 କିଲୋମିଟର ରାସ୍ତା ଯେହେତୁ ଡାଉନ ଟ୍ରାକରେ ଅଛନ୍ତି, ତ ନିଶ୍ଚିତ ଭାବରେ ଏହାକୁ ନେଇ ମଧ୍ୟ ତଦନ୍ତ କରୁଛନ୍ତି ଜିଆରପି ପୋଲିସ, ଆରପିଏଫ ପୋଲିସ ଏବଂ ସ୍ଥାନୀୟ ଟାଉନ ଥାନା ଅଧିକାରୀ ଯୋଉ ଅଛନ୍ତି ଅଜୟ ସୁଦର୍ଶନ ବାଗେ, ସେ ମଧ୍ୟ ତଦନ୍ତ କରୁଛନ୍ତି। ସମସ୍ତେ ତଦନ୍ତ କରୁଛନ୍ତି ଏବଂ ସେ ଟ୍ରାକରେ ମଧ୍ୟ ଯେହେତୁ ଖୋଜା ଚାଲିଛି, କାଳେ ସେ ଟ୍ରାକରେ କାଳେ କୋଉଠି ଗୁଳି ପଡିଥିବ, କାଳେ ଗୁଳିମାଡ଼ ହେଇଥିବ, ସେ ନେଇ ମଧ୍ୟ ତଦନ୍ତ କରାଯାଉଛି। ଏବଂ ଅନ୍ୟ ପକ୍ଷରେ ଯଦି କହିବା, ଯେହେତୁ ଏତେ ବଡ ଇନସିଡେଣ୍ଟ ହେଇଛି, ଏହାକୁ ସମସ୍ତେ ଗୁରୁତ୍ୱ ସହ ନେଇଛନ୍ତି। ସେ ବିଭାଗୀୟ ଅଧିକାରୀ ହୁଅନ୍ତୁ ବା ଟାଉନ ଥାନା ଅଧିକାରୀ ହୁଅନ୍ତୁ ବା ଜିଆରପି ପୋଲିସ ହୁଅନ୍ତୁ ବା ରେଲୱେ ପୋଲିସ ହୁଅନ୍ତୁ, କାହିଁକିନା ଯେହେତୁ ଚଳନ୍ତା ଟ୍ରେନରେ ଗୁଳିମାଡ଼ କରିବା ଏବଂ ସୁରକ୍ଷାକର୍ମୀ ଯିଏ ଅଛନ୍ତି ସେ ମଧ୍ୟ ନିଜକୁ ସୁରକ୍ଷିତ ମଣୁନାହାନ୍ତି, ତ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। ଇଏ ମଧ୍ୟ ତଦନ୍ତ ଜାରି ରହିଛି ଏବଂ ସେ ଟ୍ରାକରେ ମଧ୍ୟ ଖୋଜା ଚାଲିଛି। ତେବେ ତଦନ୍ତ ପ୍ରକ୍ରିୟା ଯେପରି ଆଗକୁ ବଢିବ ସେ ଅନୁସାରେ ସ୍ପଷ୍ଟ ହବ ଘଟଣା ପଛରେ ଆକ୍ଚୁଆଲି କଣ କାରଣ। କିନ୍ତୁ ଅନ୍ୟ ପକ୍ଷରେ କୁହାଯାଉଛି କାଳେ ପଥର ମାଡ଼ ହେଇଥିବ, କାହିଁକିନା ଯୋଉପରି ଭାବରେ କାଚ ଭାଙ୍ଗିଛି ବା ଡୋର କଣା ହେଇଛି, ସେ ଅନୁମାନ କରାଯାଉଛି କାଳେ ପଥର ମାଡ଼ ହୋଇଥାଇପାରେ ବୋଲି। ତ ନିଶ୍ଚିତ ଭାବରେ ପୁରା ତଦନ୍ତ କରାଯିବ ଏବଂ ତଦନ୍ତ ପରେ ହିଁ ସ୍ପଷ୍ଟ ହବ ଗୁଳି ମାଡ଼ କିମ୍ବା ଅଲଗା କୌଣସି ମାଡ଼ ହେଇଛି।
ନାଇଁ, ଯିଏ ପ୍ରଥମ ପ୍ରତ୍ୟକ୍ଷଦର୍ଶୀ ଥିଲେ ତାଙ୍କର ପ୍ରତିକ୍ରିୟା ଆ ଭିତରେ ଆମର ହସ୍ତଗତ ହୋଇଛି। ପାର୍ଥସାରଥୀ, ନିଜେ ଗାର୍ଡଙ୍କର ପ୍ରତିକ୍ରିୟା ହସ୍ତଗତ ହୋଇଛି। ଗାର୍ଡ ପ୍ରଥମ ପ୍ରତ୍ୟକ୍ଷଦର୍ଶୀ ଥିଲେ ଏବଂ ସେ ସ୍ପଷ୍ଟ କରୁଛନ୍ତି ଯେ ସେ ଜଣକୁ ଦେଖିଛନ୍ତି ସାମ୍ନାରେ ଯାହାଙ୍କ ହାତରେ ବନ୍ଧୁକ ଥିଲା, ସେ ଫାୟାରିଂ କରୁଥିଲେ ଏବଂ ବନ୍ଧୁକରୁ ଧୂଆଁ ବାହାରୁଥିଲା। ଗୋଟିଏ ଆୱାଜ ପରେ ଆଉ ଗୋଟିଏ ଆୱାଜ ହେଇଥିଲା, ଆଉ ଗୋଟିଏ ବି ଫାୟାରିଂ ହେଇଥିଲା। ଯୋଉ କଥା ନିଜେ ଗାର୍ଡ ଯେତେବେଳେ ସ୍ପଷ୍ଟ କରୁଛନ୍ତି, ଇଏ ମାମଲା ଆହୁରି ସଙ୍ଗୀନ ହେଉଛି। ଏବଂ ଯୋଉ ସନ୍ଦେହ ଥିଲା, ଯୋଉ ଆଶଙ୍କା ଥିଲା ଯେ ହୁଏତ ଷ୍ଟୋନ୍ ପେଲ୍ଟିଂ ହେଇଥାଇପାରେ ବା ଷ୍ଟୋନ୍ କିଛି ବାଜିଥାଇପାରେ, ସେଥିରୁ ଗୋଟେ ପରଦା ହଟୁଛି ଆମେ କହିପାରିବା। କାରଣ ଗାର୍ଡ ଯେତେବେଳେ କହୁଛନ୍ତି ସେ ନିଜେ ଦେଖିଛନ୍ତି ବୋଲି, ତାହେଲେ ତାଙ୍କ କଥା ମାନିବା ପାଇଁ ପଡ଼ିବ। ସେ ତ ନିଜେ ପ୍ରତ୍ୟକ୍ଷଦର୍ଶୀ ଥିଲେ, ସେଇଠି ସେ ନିଜେ ଉପସ୍ଥିତ ଥିଲେ।
ଖାଲି ଖୋକା ମିଳିଛି କି ନାହିଁ ଏବଂ ଦ୍ୱିତୀୟ କଥା ଗାଡ଼ିରେ
ନିଶ୍ଚିତ ଭାବରେ ପ୍ରତ୍ୟକ୍ଷଦର୍ଶୀ ଯେ ଅଭିଯୋଗକାରୀ ଏବଂ ସେ ମଧ୍ୟ ଯେତେବେଳେ କହୁଛନ୍ତି ଯେ 2 ରାଉଣ୍ଡ ଗୁଳିମାଡ଼ ହୋଇଛି, ତ ନିଶ୍ଚିତ ଭାବରେ ମାନେ ଘଟଣାର ଗମ୍ଭୀରତା ବଢୁଛି। ଏବଂ ଯେହେତୁ ଗୁଳିମାଡ଼ ହୋଇଛି ତ ନିଶ୍ଚିତ ଭାବରେ ତଦନ୍ତ ସେଇ ଅନୁସାରେ ହବ, କାହିଁକିନା ସେ ଯାହା ଦେଖିଛନ୍ତି ଜଣଙ୍କ ହାତରେ ଗୁଳି ବନ୍ଧୁକ ରହିଛି, 2ଟି ଗୁଳିମାଡ଼ ହୋଇଛି, ତ ନିଶ୍ଚିତ ଭାବରେ ଇଏ ନେଇ ମଧ୍ୟ ତଦନ୍ତ ଚାଲିଛି। କାହିଁକିନା ଟ୍ରାକରେ ମଧ୍ୟ ଖୋଜା ଚାଲିଛି, ରେଲୱେ ପୋଲିସ ହୁଅନ୍ତୁ, ଭଦ୍ରକ ପୋଲିସ ହୁଅନ୍ତୁ ଏବଂ ଜିଆରପି ପୋଲିସ ସମସ୍ତେ ଖୋଜୁଛନ୍ତି କାଳେ ଖୋକାଟା ମିଳିଯାଇପାରେ। ତ ଯଦି ଖୋକା ମିଳିଗଲା ତ ନିଶ୍ଚିତ ଭାବରେ ସ୍ପଷ୍ଟ ହେଇଗଲା ଯେ ଏହା ଗୁଳିମାଡ଼ ବୋଲି। ତ ନିଶ୍ଚିତ ଭାବରେ ଇଏ ନେଇ ମଧ୍ୟ ତଦନ୍ତ ପ୍ରକ୍ରିୟା ତ୍ୱରିତ ବେଗରେ ଚାଲିଛି। କାରଣ ଆମେ ଦେଖୁଥିଲୁ ପୋଲିସ ଅଧିକାରୀ ହୁଅନ୍ତୁ, ରେଲୱେ ବିଭାଗର କର୍ମକର୍ତ୍ତା ହୁଅନ୍ତୁ ଏବଂ ସ୍ଥାନୀୟ ଲୋକମାନଙ୍କୁ ମଧ୍ୟ ସହାୟତା ନିଆଯାଇଛି ଏବଂ ଯେଉଁମାନେ ଟ୍ରାକରେ କାମ କରୁଛନ୍ତି ସେମାନଙ୍କୁ ମଧ୍ୟ
ଆପଣ ନଜର ରଖିଥାନ୍ତୁ ସ୍ଥିତି ଉପରେ ଲଗାତାର ଭାବରେ। ଅପଡେଟ୍ ପାଇଁ ଆମେ ଆପଣଙ୍କ ପାଖକୁ ଫେରିବୁ। ବହୁତ ବହୁତ ଧନ୍ୟବାଦ ପାର୍ଥସାରଥୀ, ତମାମ ସୂଚନା ଏବଂ ବର୍ତ୍ତମାନର ଅପଡେଟ୍ ପାଇଁ ବହୁତ ବହୁତ ଧନ୍ୟବାଦ।